ନାଚ କେମିତି ଲାଗୁଛି? ମୋ ତ ଲୁଣିସାହି ନାଟକ, ଲୁଣିସାହି ନାଟକଟା ଆପଣ ଏପଟକୁ ଟିକେ ଉଲନ୍ତୁ। ଆପଣ କୋଉ ଗାଁ?
ରାସୁନାଖଳା।
ରାସୁନାଗଳା। ନାଟକଟା କେମିତି ଲାଗୁଛି ଆପଣ?
ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ହଁ।
ଆଉ କଣ ନାଟକ ବିଷୟରେ କହିବେ କଣ?
ସବୁ କହିବୁ, ମହିରାବଣ ବଧ ଏ ବାଳିବଧ ନାଟକ।
ବାଳିବଧ ନାଟକ। ଆଜ୍ଞା।
ଭଲ। ସୁପରଷ୍ଟାର।
ଆଚ୍ଛା, ମୋର ଦର୍ଶକ ଭାଇ ଆଉ ଜଣେ ଠିଆ ହେଇଛନ୍ତି। ତ ଆମର ଏଇ ସୁନାଖେଳା, ଏଟା ସାହି କାଉଁରୀ ପାଟଣା ସାହିର ମୋର ଭାଇ ଜଣେ, ବଡ଼ ଭାଇ, ମୋର ବହୁତ ବଡ଼ ଭାଇ ହେବେ। ଭାଇ ଜଣଙ୍କୁ ମୁଁ କହିବି ତ ମୋର ଅଗଣିତ ଦର୍ଶକ ବନ୍ଧୁକୁ କିଛି କହନ୍ତୁ, ଆଉ ଆଜିର ନାଟକ କେମିତି ଲାଗୁଛି ମୋ ଭାଇମାନେ କିଛି କହିବେ।
ନାଟକ ବହୁତ ଭଲ ଲାଗୁଛି। ଆହୁରି ବି ଆମ ସୁନାକୁ ଆସିଥିଲେ ଆଗରୁ ଦୁଇଥର, ଭଲ ନାଚ ହେଇଛି। ନାଚ କିଛି ଖରାପ ନାହିଁ, ବହୁତ ଭଲ ଲାଗୁଛି ନାଚ। ସାଇକି ବି ଭଲ ଲାଗୁଛି, ସମସ୍ତେ ଭଲ ଲାଗୁଛି।
ଆପଣ ନାଁ କୁହନ୍ତୁ।
ଭ୍ରମର ଦାସ, ଭ୍ରମର ଦାସ।
ଆଉ ଗାଁ କୁହନ୍ତୁ।
ଗୋପପୁର ସେଇ ରାଜସୁନାଳା।
ଦେଖନ୍ତୁ ଆଜ୍ଞା, ଗୋପପୁର ସାହିର ବର୍ତ୍ତମାନ ଭାଇ ତ ନାଁ କହିଛନ୍ତି, ଆପଣମାନଙ୍କୁ ବହୁତ ବଢିଆ ଲାଗିଛି ବୋଲି ଆପଣମାନେ ବର୍ତ୍ତମାନ ଅନୁଭବ କରନ୍ତୁ, ଅନୁଭୂତି କରନ୍ତୁ। ଭାଇ ବହୁତ ବଢିଆ କଥା କହିଛନ୍ତି। ଆଉ ଗୋଟେ ଛୋଟ ପୁଅ ଆମର ବସି, ଏଇଠି ଆସ ଭାଇ, ଭାଇ ଆସ। ବର୍ତ୍ତମାନ ତ ସାମାନ ସବୁ ପଡ଼ିଛି। ଆଉ ମୋ ଭାଇ କିଛି କହିବେ, ମୋ ଭାଇ କିଛି କହ। ମୋ ଭାଇ ବଢିଆ କ୍ୟୁଟ୍ ଜିନିଷ କାମ କରିଥିଲେ ଆଉ ବଢିଆ ବାଦ୍ୟ ବି ବାଜଉଥିଲେ। ଆମ ଭାଇ ଅଗଣିତ ଦର୍ଶକ, ଓଡ଼ିଶାବାସୀ ଅଗଣିତ ଦର୍ଶକ କିଛି କହିବେ ମୋ ଭାଇ।
କ'ଣ କହିବି, ଆମେ ଜାଣିଛୁ ଲୁଣିସାହି ହେଲା ଭଲ ନାଟକ। ପିଲାମାନେ କହିବେ ଭାଇ ଲୁଣିସାହି ଆଣିବା, ଆମେ ଆଣିବା। ଆଉ ସବୁ ବର୍ଷ, ଏଇ ବର୍ଷ ଏମିତି ଆଇଛି, ସବୁ ବର୍ଷ ଏମିତି ଆସିବ। ଆଉ
ନାଟକ କଣ ଲାଗୁଛି ଆଜ୍ଞା?
ଭଲ, ଭଲ ନାଟକ, ଭଲ ଲାଗିବ।
ଏ ବାବା, ଦେଖନ୍ତୁ ଆଜ୍ଞା, ମୋର ଯୋଉ କ୍ୟୁଟ୍ ବଢିଆ ସୁପରଷ୍ଟାର ସିଲୁ, ସେ ବର୍ତ୍ତମାନ ଦେଖନ୍ତୁ ପଇସାର ମାହୋଲ, ସେ କିଛି କହିବେ ଆପଣଙ୍କୁ, ଆଜି କଣ ଲାଗୁଛି ଆପଣଙ୍କୁ?
ହାଏ ଫ୍ରେଣ୍ଡସ୍, ମୁଁ ଆମର ଯାତ୍ରା ତରଙ୍ଗ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମର ସୁନାଖେଳା ନିକଟସ୍ଥ କାଉଁରୀ ପାଟଣା ଗ୍ରାମରେ ଆମର ବାଳିବଧ ନାଟକ ପରିବେଷଣ ଚାଲିଛି। ଆଉ ନାଟକର ମାହୋଲ ବହୁତ ଭଲ ଅଛି, ଆଉ ଦର୍ଶକମାନେ ବି ଆମକୁ ବହୁତ ଭଲ ପାଉଛନ୍ତି, ଆଉ ଦର୍ଶକମାନେ ବି ଅଛନ୍ତି, ଆମକୁ ନାଚ କରିବାକୁ ଉତ୍ସାହିତ ଲାଗୁଛି। ଆଉ ଆଜି ବି ସେତେ ଶୀତ ଜଣାପଡ଼ୁନି, ଆଉ ସେଥିପାଇଁ ନାଚ କରିବାକୁ ଅତ୍ୟଧିକ ଆନନ୍ଦ ଲାଗୁଛି। ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓଟିକୁ, ଆଉ ନାଟକଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ବହୁତ ବଢିଆ କଥା କହିଲେ। ପେଣ୍ଡିଂ ରୁମ୍ ପାଖରେ ଅଛନ୍ତି ବର୍ତ୍ତମାନ ମୋ ଭାଇ ଜଣେ। ଭାଇ, ଆପଣଙ୍କ ନାଁ କଣ ଭାଇ?
ମୋ ନାଁ ରବୀନ୍ଦ୍ର ନିଶଙ୍କ। ମୁଁ ଆଜି ଲୁଣିସାହି ରାମ ନାଟକ ଦେଖିବାକୁ ଆସିଛି। ଭାରି ମୋତେ ଆନନ୍ଦ ଲାଗୁଛି ଆଉ ଭାରି ପ୍ରଶଂସିତ ନାଟକ। ବହୁ ରୋଲିଆର ଭଲ ଅଛନ୍ତି, ଆଉ ଏଇଭଳି ଆମେ ଆଶା କରୁ ଏମିତି ତାଙ୍କର ସେ ବହୁତ ଦିନ ଲାଗି ରହୁ। ଆଉ ଏତିକି କାମନା କରି ନାଟକଟା ଦେଖିକି ଉପଭୋଗ କରିକି ଯିବା, ଆଉ କ'ଣ କରିବା। ବଢ଼ିଆ ହେଉଛି। Thank you.
ଠିକ ଅଛି। ଦେଖନ୍ତୁ ଆଜ୍ଞା, ଆପଣ ବହୁତ ବଢିଆ ଭାଇ କହିଲେ। ଆଗକୁ ବି ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମୋର ତ ଭାଇମାନେ ବସିଛନ୍ତି। ବର୍ଷା ଦିଦି, ଦିଦି ତ ବର୍ତ୍ତମାନ ଆଉ ଆଗକୁ ଆସିବେ ନ ଆସିବେ ମୁଁ କହିପାରିବିନି, ଦିଦିଙ୍କ ଟିକେ ପ୍ରୋବ୍ଲେମ୍ ଅଛି। ଦିଦି, ଗୋଟେ ପଦ କୁହନ୍ତୁ। ଦିଦି, ଆଜିର ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ମାହୋଲ ଭଲ ଲାଗୁଛି ସବୁ।
ଦିଦି, ମୁଁ ବହୁତ ଆପଣଙ୍କୁ କ୍ୟୁଟ୍ ବୋଲି ଭାବିଥିଲି, ଆଉ ଦିଦିଙ୍କୁ ମୁଁ ଆଣିଥିଲି ପାଟିକି ବହୁତ ଭଲ ଚାଲିବ ବୋଲି ମୋ ପାଟି ଦିଦି ଆଗକୁ ରହିଯିବ ବୋଲି ମୁଁ ଭାବୁଛି। ଦିଦି ଏମିତି
ଅଗଣିତ ଦର୍ଶକଙ୍କୁ ନମସ୍କାର। ମୁଁ ଆଶା କରୁଛି କି ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମାୟା ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ମା ମୋର କହିଲେ, ମା ମୋର ଅବସ୍ଥା ଟିକେ ଅଲଗା ପ୍ରକାର ଶୋଚନୀୟ। ମା, ଆଗକୁ ଆପଣ ଗହଣକୁ ଆସିପାରିବେ ନ ଆସିପାରିବେ ମୁଁ କହିପାରୁନି, କିନ୍ତୁ
ଜୟ ଗଡ଼େଶ୍ୱର ବାବା, ଜୟ ଗଡ଼େଶ୍ୱର ବାବା, ଜୟ ଗଡ଼େଶ୍ୱର ବାବା।
ଜୟ ମା ଘୋଡ଼ା ଦେଇ, ଜୟ ମା ଘୋଡ଼ା ଦେଇ। ବାବା ଗଡ଼ୀଶ୍ୱରଙ୍କ ମା ଘୋଡ଼ା ଦେଇ ଅପାର କରୁଣାରୁ ବର୍ତ୍ତମାନ ଆମେ ଅନୁଷ୍ଠାନ ଦୀର୍ଘ 10 ବର୍ଷ ହେଲା କରି ଆସୁଛୁ। ତାଙ୍କ ଆଶୀର୍ବାଦରେ ରାଜ୍ୟ ରାଜ୍ୟ, ଦେଶ ଦେଶ, ଗାଁ ଗାଁ ବୁଲି ନାଟକ ପରିବେଷଣ କରୁଅଛୁ। ଆଉ ନାଟକ ପରିବେଷଣ କରିବା ଭିତରେ ଯଦି କୌଣସି ଜାଗାରେ ଆମର କ'ଣ ତ୍ରୁଟି ଥାଏ, ଆମକୁ କ୍ଷମା କରିଦେବେ। ଆଉ ଆମକୁ କ୍ଷମା କରିଦେବେ। ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, ଆମେ ତ୍ରୁଟିକି ବି ମାର୍ଜନା କରିପାରିବୁ। ନିଶ୍ଚୟ ଚେଷ୍ଟା କରିବୁ ତ୍ରୁଟି ମାର୍ଜନା କରିବାକୁ ପାଇଁ। ତାପରେ ଦ୍ୱିତୀୟତଃ କହୁଛି, ବର୍ତ୍ତମାନ ସୁନାଖଳା ଗ୍ରାମରେ, ଦ୍ୱିତୀୟତଃ ମୁଁ ସୁନାଖଳା ଗ୍ରାମରେ ବର୍ତ୍ତମାନ କାଉଁରୀପାଟଣା ଗ୍ରାମରେ ଆଜି ନାଟକ ପରିବେଷଣ କରୁଛୁ। ଆମର ଏଇ ଆଖପାଖ ଆମର ଯେତିକି ଫ୍ୟାନ୍ ଅଛନ୍ତି ଯାତ୍ରା ତରଙ୍ଗର, ଆପଣ ସମସ୍ତେ ମାନେ ସମସ୍ତେ ଆସି ନାଟକ ଉପଭୋଗ କରନ୍ତୁ। ଯେଉଁଠାରେ ବି ଭୁଲ ଥିବ, ଯେଉଁ କଳାକାର ହେଉନା କାହିଁକି, ତାକୁ ଆପଣମାନେ ଲାଇକ୍ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ, ଆମେ ସେଇ ଜିନିଷକୁ ବି ମାର୍ଜନା କରିବୁ। ଆଉ ସଦା ସର୍ବଦା ଏ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଆଉ ନାଟକ ଆମ ସଦା ସର୍ବଦା ନାଟକ ଦେଖୁଥାନ୍ତୁ। ଆପଣଙ୍କ ଆଶୀର୍ବାଦ ହେଲେ ଆମେ ଆଗକୁ ଆଗକୁ କିଛି କରିବୁ। ଇଏ ହେଉଛି ମାୟା ଭାଇ ଚ୍ୟାନେଲ୍। ସଦା ସର୍ବଦା ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ, ଭଲ ଭଲ ଜିନିଷ ଆପଣମାନଙ୍କ ପାଖରେ ପରିବେଷଣ କରୁଛନ୍ତି, ଆପଣମାନଙ୍କର ଆଣି ଦେଖାଉଛନ୍ତି। ଆପଣମାନେ ସଦା ସର୍ବଦା ଚ୍ୟାନେଲକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି ଆପଣଙ୍କ ପାତ୍ରରେ ଅଳି ଅଧମ ବାପିର ନମସ୍କାର, ନମସ୍କାର, ନମସ୍କାର। ବାବା ଗଡ଼ିଶ୍ୱର ଜୟ ମା ଘୋଡ଼ା ଦେଇ, ଜୟ ମା ଘୋଡ଼ା ଦେଇ। ଠିକ ଅଛି।
ଠିକ ଅଛି, ଓକେ। ମାୟା ବର୍ତ୍ତମାନ ଭାଇ ତ ମାମୁଁ ଆମର କହିଦେଲେ, ଦୁର୍ଜ ଭାଇ ଯୋଉ କମେଡି କିଙ୍ଗ ଦୁର୍ଜ ଭାଇ, ତାଙ୍କୁ କହିବି କିଛି କହ, ମାୟା ଭାଇ ଚ୍ୟାନେଲରେ କିଛି କହିବା ପାଇଁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ସୁନାଖଳା କାଉରିପାଟଣା ସାହିରେ ଆମର ଯାତ୍ରା ଚାଲିଛି, ବାଳିବଧ ନାଟକ। ଆସନ୍ତାକାଲିର ନାଟକ ହେଉଛି ବିଞ୍ଝଗିରି, ଆଉ ସେଠି ବି କାଲି ମହିରାବଣ ବଧ ହେବ। ଯଦି ପାଖାପାଖି ଆମର ଯଦି କେହି ଫ୍ୟାନ୍ ଥିବେ, ନିଶ୍ଚୟ ଆସିବେ, ଆମ ନାଟକ ଦେଖିବେ, ଆମ ନାଟକକୁ ଆମ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ଆମ ଚ୍ୟାନେଲ, ଆମ ନାଟକକୁ କ୍ଷମା କରିଦେବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଟିକେ ବାଣ୍ଡା ହେଇ କହିବି କିଛି, ମୋର ଦର୍ଶକ ବନ୍ଧୁ କହିବେ।
ବର୍ତ୍ତମାନ ଆମ ଗ୍ରହଣରେ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ଭିଡ଼ ରହିଛନ୍ତି, ବହୁତ ମଜା ଲାଗୁଛି, ଆନନ୍ଦ ଲାଗୁଛି। ଏହିପରି ମୁଁ ଆଶା କରୁଛି ଯେ ଏମିତି ଆମ ନାଟକ ଏମିତି ଦୀର୍ଘଜୀବୀ ହେଇ ବଜାଇ ରହୁ। ତାପରେ ଏମିତି ଦର୍ଶକ ବନ୍ଧୁମାନେ ଆମକୁ ଏମିତି ଭଲ ପାଇ ଦିଅନ୍ତୁ, ଆମେ ବି ଦର୍ଶକ ବନ୍ଧୁମାନଙ୍କୁ ଏମିତି ଭଲ ପାଇବା ଦେବୁ। ଏତିକି ଗୋଟେ ଖୁସି ଲାଗୁଛି। ଆଜି ରାଜସୁନା ଖେଳାର ଷ୍ଟେଜ୍ ଇଏ। ଆମେ ଏଇ ଜାଗାରେ ଅବଶ୍ୟ ଯାହେଲେ 5ଟା 7ଟା ଷ୍ଟେଜ୍ କରିସାରିଲୁଣି। ବହୁତ ଖୁସି ଲାଗୁଛି। ଆଉ ତ କ'ଣ କହିକି ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କୁ ମୋର ଧନ୍ୟ ମନେ କରିବି ବା ମୋର ଭକ୍ତଜନମାନଙ୍କୁ ଧନ୍ୟ ମନେ କରିବି, ମୁଁ ନିଜେ ବି କଳ୍ପନା କରିପାରୁନି। ମୋତେ ଏତିକି ଖୁସି ଲାଗୁଛି, ଆମ ଗ୍ରହଣରେ ସେ ଉପସ୍ଥିତ ଅଛନ୍ତି, ଆମକୁ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ଆମେ ବି ତାଙ୍କୁ ମଧ୍ୟ ଏତେ ଭଲ ପାଇବା ଦେଉଛୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ବର୍ତ୍ତମାନ ମୁଁ ଷ୍ଟେଜ୍ ପଦାର୍ପଣ କରିବି। ଏଇଲୋ ଶବରୀ ରାମ ଶବରୀ ସିନି ଲାଗି ରହିଲା। All the best. ମାୟା ଭାଇ ବର୍ତ୍ତମାନ ତାଙ୍କ ଚ୍ୟାନେଲ୍ ତ ଜାଣିଛନ୍ତି, ଆଉ କିଛି କଳାକାର ବୃନ୍ଦ ଅଛନ୍ତି ଯେଉଁ ଗ୍ରୀନ୍ ରୁମ୍ରେ, ସେ କହିବେ। ଟୁକୁ ଟୁକୁ କିଛି କହିବ।
ରହ ଟିକେ।
ମାୟା ଚ୍ୟାନେଲ ନମସ୍କାର। ମାୟା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ୀଶ୍ୱର।
ସବୁ ଅଗଣିତ ମୋର ନମସ୍କାର। ଆଉ ଆପଣ ତ ଜାଣିଥିବେ, ଇଏ ହେଉଛି ମାୟା ଭାଇ ଚ୍ୟାନେଲ। ଆଉ ମାୟା ଭାଇ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଅଧିକରୁ ଅଧିକ କରନ୍ତୁ। ଏତିକି କହିବି, ଆଉ କିଛି କହିପାରିବିନି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଆଜିର ମାହୋଲ ବର୍ତ୍ତମାନ ମୋର ଦର୍ଶକ ବନ୍ଧୁ ଦେଖନ୍ତୁ, ସମସ୍ତ ଭାଇମାନେ ବର୍ତ୍ତମାନ ଗ୍ରୀନ ଦୃଶ୍ୟ। ମାମୁଁ, ମାମୁଁ କଣ କହିବେ? ମାମୁଁ,
ଆପଣଙ୍କର ପ୍ରିୟ ଭାଇ ଆପଣମାନେ ଜାଣିଥିବେ ମନୋଜ। ଆଉ ଆପଣମାନେ ତ ମୋ ଚ୍ୟାନେଲ୍ ବି ଦେଖୁଛନ୍ତି। ଆଉ ଏଇଟା ହେଉଛି ଆମର ଭଣଜା ମାୟାଧର ଚ୍ୟାନେଲ୍, ଆମର ସତ୍ୟବାଦୀ ପ୍ରଧାନ ମ୍ୟାନେଜର, ତାଙ୍କ ବଡ଼ ଭାଇ, ଆଉ ସିଏ ବି ଜଣେ ଆମର ମାଲିକ। କାହିଁକିନା ବଡ଼ ଭାଇ ଯେହେତୁ ମାଲିକ ହିସାବରେ ଆସୁଛନ୍ତି, ସତ୍ୟବାଦୀ ନ ଆସିଲେ ମାୟାଧର ବି ଆସୁଛନ୍ତି। ନିଶ୍ଚୟ ଆମ ଭିଡ଼ିଓ ଦେଖନ୍ତୁ, ସବୁବେଳେ ଆମ ସାଥିରେ ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଆମେ ଆହୁରି ଭଲ କରିକି ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ବହୁତ ପ୍ରିୟ ଯିଏ ବର୍ତ୍ତମାନ ବାଦ୍ୟ ନାଟରେ ବର୍ତ୍ତମାନ ମାଷ୍ଟର, ସେ ଭାଇ କହିବି ସୁନାଖଳା ଗ୍ରାମର ବର୍ତ୍ତମାନ ବହୁତ ଛୋଟ ପିଲା, ଆମଠୁ କମ ବୟସ ହେବେ। ସେ ଭାଇ କ୍ୟୁଟ୍ ଭାଇ, ବହୁତ ବଢ଼ିଆ ଲାଗୁଛନ୍ତି। ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ତାଙ୍କରି ଭଳିଆ ଲାଗୁଛନ୍ତି। ସେ ଭାଇଙ୍କୁ କହିବି କିଛି କହିବେ ମୋର ଦର୍ଶକ ବନ୍ଧୁ, ଆଜି ଅଗଣିତ ଦର୍ଶକଙ୍କୁ କିଛି କହିବେ।
କହିଥିଲି ପରା।
ଟିକେ ଟିକେ ଟିକେ।
ଆଉ ମୁଁ ତ କହିଛି ନାଟକ ଏକ ନମ୍ବର, ଆଉ କ'ଣ କହିବି?
ଲୁଣିସାହି ନାଟକ ଏକ ନମ୍ବର। ଆଚ୍ଛା, ଆଉ ବାନା ଭାଇ ରୋଲ କେମିତି ଲାଗୁଛି?
ବାନା ଭାଇ ତ ଲାଗିବ ତ ଆଉ ଲାଗେ।
କ୍ୟୁଟ୍ ଲାଗୁଛି। କ୍ୟୁଟ୍ ଲାଗୁଛି।
କ୍ୟୁଟ୍ ଲାଗୁଛି।
ଆଉ ବର୍ଷା?
ହୁଁ।
ବର୍ଷା?
ସିଏ ତ ନ୍ୟାଚୁରାଲ ଆକ୍ଟର ଆଉ।
ଆଉ ମନୁ ଭାଇ, ଯୋଉ ଭାଇ ମନୁ ଭାଇ ବସିଛନ୍ତି ଏଠି, ମନୁ ଭାଇଙ୍କ ଯୋଉ ଦୁନ୍ଦୁବି ରୋଲ ଆଜିକା ଡେଟ୍ କେମିତି ଲାଗିଲା?
ବଢିଆ, ଭଲ ଲାଗିଲା।
ରାଇଟ୍ ଆଣ୍ଡ
ସେ ବଡ ଭାଇ ଆମର କିଛି କହିବେ, ବଡ ଭାଇ।
ବଡ ଭାଇ କୁହ। ଭାଇ ଭାଇ ଭାଇ, ମୋ ଭାଇଟା ଆଗ ଦେଖା ଭାଇ।
ଆଉ